ଆଗାମୀ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ସରକାର ଗଠନ କରିଛନ୍ତି ନୂତନ ପଞ୍ଚାୟତ। ସରକାରଙ୍କର ଏହି ପଞ୍ଚାୟତ ପୁନର୍ଗଠନ ଯୋଜନାରେ ସାମିଲ ହୋଇଛି ମୟୂରଭଞ୍ଜ ଜିଲ୍ଲାର କିଛି ଗ୍ରାମ। ଆଉ ନୂଆ କରି ଗଠନ ହୋଇଛି 22ଟି ପଞ୍ଚାୟତ। ନୂଆ ପଞ୍ଚାୟତକୁ ନେଇ ଲୋକେ ଯେତିକି ଉତ୍ସାହିତ, ସେହିପରି ଉପଯୁକ୍ତ ପ୍ରାର୍ଥୀ ବାଛିବା ପାଇଁ ମଧ୍ୟ ବେଶ୍ ଆଶାବାଦୀ।
ଜିଲ୍ଲାରେ 22ଟି ନୂଆ ପଞ୍ଚାୟତ ଗଠନ ହୋଇଛି ସତ, କିନ୍ତୁ ଗାଁରେ ରହିଛି ଅନେକ ସମସ୍ୟା। କେଉଁଠି ପକ୍କା ରାସ୍ତାଟିଏ ନାହିଁ ତ କେଉଁଠି ପାନୀୟ ଜଳ ସମସ୍ୟା। ଏବେ ବି ଅନେକ ଗାଁକୁ ପହଞ୍ଚି ପାରିନି ବିଜୁଳି ବତି। ପଞ୍ଚାୟତରେ ଅନେକ ଅସହାୟ ଏବଂ ବୃଦ୍ଧ ବୃଦ୍ଧାମାନେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ। ନୂଆ ପଞ୍ଚାୟତ ହେବା ପରେ ଏସବୁ ସମସ୍ୟାର ସମାଧାନ ହେବ ନା ନାହିଁ, ତାକୁ ନେଇ ଅପେକ୍ଷାରେ ଜନସାଧାରଣ।
ଆମର ସମସ୍ୟା ବହୁତ, ମାନେ କିଛି ନାହିଁ, ରାସ୍ତା ନାହିଁ, ଭଲ କାମ ନାହିଁ କି ଗୋଟେ ପୁଲ, ଭଲ ପୁଲ ବି ନାହିଁ। ଏମିତିକା ଆଉ ପାଣି ପାଇଖାନା ସେ କିଛି ନାହିଁ ଆମ ଗାଁରେ। ପାଣି ପଞ୍ଚାୟତ ସବୁଆଡ଼େ ଅଛି, ଆମ ଗାଁରେ ନାହିଁ।
ଜିପି ଥିଲା ସନ୍ତରା, ତ ଏଇଟା ନୂଆ ପଞ୍ଚାୟତ ହେଇଛି ହାତୀଝୁରି ବୋଲି, ତ ସର୍ଟ ସାର୍କିଲକୁ ନେଇକି ହେଇଛି ନା ଏଇଟା। ତ ମୁଁ ଭାବୁଛି ଏଇଟା ସମସ୍ତେ ମାନେ ଅଳ୍ପ ଲୋକକୁ ମାନେ ଆରାମସେ ଇଏ ସମସ୍ତଙ୍କର ଅସୁବିଧା ସମସ୍ୟା ସଲ୍ଭ ହେଇପାରିବ।
ଆଦିବାସୀ ବହୁଳ ଏହି ଜିଲ୍ଲାରେ ନୂତନ ପଞ୍ଚାୟତ ମିଶି 404ଟି ପଞ୍ଚାୟତ ହୋଇଛି। ବିଶୋଇ ବ୍ଲକରେ ସର୍ବାଧିକ 3ଟି ପଞ୍ଚାୟତ ବଢ଼ିଥିବା ବେଳେ ଚଳିତ ନିର୍ବାଚନରେ 16,36,000 ମତଦାତା ଭୋଟ ଦେବାର ଆକଳନ କରାଯାଇଛି। ପଞ୍ଚାୟତ ଗୃହ ନଥିବାରୁ ବର୍ତ୍ତମାନ ସ୍ଥାନୀୟ ବିଦ୍ୟାଳୟ କିମ୍ବା ସରକାରୀ କାର୍ଯ୍ୟାଳୟରେ ଅସ୍ଥାୟୀ ଭାବେ ପଞ୍ଚାୟତ କାର୍ଯ୍ୟାଳୟ ଚାଲିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।
ଆମର ତ ଦୀର୍ଘଦିନ ଦାବି ଥିଲା ଗୋଟେ ନୂଆ ପଞ୍ଚାୟତ ଗଠନ ହେଲେ ହାତୀଝରିଟା ଗୋଟେ ପଞ୍ଚାୟତ କରାଯାଉ, ଯେହେତୁ ଏଠିକା ଜନସଂଖ୍ୟା ଅଧିକା ଆଉ ବହୁତ ଆଦିବାସୀ ହରିଜନ ଶ୍ରେଣୀର ଲୋକ ଏଠି ରୁହନ୍ତି। ଆଉ ଆମେମାନେ ବହୁତ ଖୁସି ଅଛୁ ଯେଉଁ ନୂଆ ସରକାର ଯେଉଁ ନୂଆ ପଞ୍ଚାୟତ ଭିତରେ ହାତୀଝରି ଗାଁଟାକୁ ସାମିଲ କରିଛନ୍ତି, ନୂଆ ପଞ୍ଚାୟତ କରିଛନ୍ତି, ଆମେମାନେ ବହୁତ ଖୁସି ଅଛୁ।
ନିର୍ବାଚନ ସମୟରେ ତ ଗ୍ରାଣ୍ଟ ଦେଇ ହେବନି, ତେଣୁ ସେଇଥିରେ existing anganwadi centre, existing office ଗୃହମାନଙ୍କରେ ନାମାଙ୍କନ ପତ୍ର ଦାଖଲ ହେଉଥିଲା ଏବଂ ଏହା ପରେ ନିର୍ବାଚନ ସରିବା ପରେ ମଡ଼େଲ କୋଡ଼୍ ଉଠିଯିବ ଏବଂ ତାଙ୍କର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ନିମନ୍ତେ ସ୍ୟାଙ୍କସନ୍ ଫଣ୍ଡସ୍ ଦିଆଯିବ ଏବଂ ପଞ୍ଚାୟତ ଘର ନିର୍ମାଣ କରାଯିବ।
ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଗଠିତ ହୋଇଛି କିଛି ନୂଆ ପଞ୍ଚାୟତ। ନୂଆ ପଞ୍ଚାୟତ ନୂଆ ପ୍ରାର୍ଥୀ ଚୟନ ସହିତ ସବୁ ପ୍ରକାରର ମୌଳିକ ସୁବିଧାକୁ ନିଜ ହାତ ପାଆନ୍ତାରେ ପାଇବା ନେଇ ଜନସାଧାରଣ ଖୁବ୍ ଆଶାବାଦୀ। ମୟୂରଭଞ୍ଜ ଜିଲ୍ଲାରୁ ଦୋଳଗୋବିନ୍ଦ ବାରିକ, କନକ।